ରହିଲା 6 ମାସର ଡେଡଲାଇନ୍। କାଲିଠୁ କଡ଼ାକଡ଼ି ଯାଞ୍ଚ ହେବ ଗାଡ଼ିର କାଗଜପତ୍ର। କିନ୍ତୁ ଏବେ ବି ବିନା ହେଲମେଟରେ ଅନେକ ବାଇକ୍ ଚାଳକ ବେଧଡ଼କ ଭାବେ ଯାଞ୍ଚ କରୁଛନ୍ତି। ଏ ଦୃଶ୍ୟ କଟକ ସହରର। ଦେଖନ୍ତୁ, ଲୋକେ କିପରି ବିନା ହେଲମେଟରେ ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି। ଏପଟେ ଆରଟିଓ ଅଫିସରେ ଲୋକଙ୍କର ନାହିଁ ନଥିବା ଭିଡ଼। ଲାଇସେନ୍ସ ପାଇଁ ଲମ୍ବା ଲାଇନ୍। କିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅନଲାଇନ୍ ଟେଷ୍ଟ ଦେଉଛି ତ ଆଉ କିଏ ଡିଏଲ୍ ପେମେଣ୍ଟ ଡିପୋଜିଟ୍ ପାଇଁ କାଉଣ୍ଟର ଆଗରେ ଠିଆ ହୋଇଛି। ହାତରେ ଆଉ ସମୟ ନଥିବାରୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ସବୁ ଆରଟିଓ ଅଫିସରେ ଏମିତି ଭିଡ଼। ଏବେ ବି ହଜାର ହଜାର ଲୋକ ଡିଏଲ୍ ପାଇନଥିବାରୁ ସରକାର ଆଉ କିଛି ଦିନ ସମୟ ଦେବାକୁ ଦାବି କରିଛନ୍ତି। ଆଉ କିଛି ଘରୁ ପଦାକୁ ଗାଡ଼ି ବାହାର କରିବେ ନାହିଁ ବୋଲି କହିଛନ୍ତି।
ହେଲମେଟ୍ ପିନ୍ଧିବୁ ନା କାଲିଠୁ? ଆଜି ମୁଁ ଭୁଲିଗଲି।
ନା, ଗାଡ଼ି ତ ନିଶ୍ଚୟ ଚଢ଼ିବୁ, କିନ୍ତୁ ଦେଖିକି ଘର ପାଖାପାଖି କେଉଁଠି ଚଲେଇବ। ଆଉ ବାହାରକୁ ତ ଆସି ହେବନି ଗାଡ଼ି। ତ ଯେଉଁ ସାଙ୍ଗମାନଙ୍କର ଲର୍ଣ୍ଣିଂ ମାନେ ଡ୍ରାଇଭିଂ ଲାଇସେନ୍ସ ଅଛି, ତାଙ୍କର ହେଲ୍ପ ନେବି, ନହେଲେ ବସ୍ ଅଟୋରେ ଯିବା ଆସିବା କରିବି ଆଉ।
ବହୁତ ଲୋକ ଲାଇସେନ୍ସ ପାଇଁ ଆପ୍ଲାଏ ବି କରିଛନ୍ତି ଆଉ ବହୁତ ଲୋକ ଫେଲ୍ ବି ହେଇଯାଉଛନ୍ତି। ତେଣୁ ବାରମ୍ବାର ବି ବହୁତ ଜଣ ଆପ୍ଲାଏ କରିଛନ୍ତି ଲାଇସେନ୍ସରେ, ବାରମ୍ବାର ଫେଲ୍ ବି ହେଉଛନ୍ତି। ତେଣୁ ମୁଁ ଭାବୁଛି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଇ ଆଉ କିଛି ଦିନ ସମୟ ଦେଲେ ଭଲ ହୁଅନ୍ତା।
ଆପଣ ଚାକ୍ଷୁଷ ପ୍ରମାଣ ଦେଖନ୍ତୁ, କେତେ ଲାଇନ୍ ଲାଗିଛି। ଏପର୍ଯ୍ୟନ୍ତ ମୁଁ ଯେତିକି ଶୁଣିଛି, ଆହୁରି 27,000 ଗାଡ଼ି ଲାଇସେନ୍ସ ହେବାର ବାକି ଅଛି। ଲୋକ କିଣିଛନ୍ତି ଗାଡ଼ି, କିନ୍ତୁ ଆସନ୍ତାକାଲିଠାରୁ ସେମାନେ ଡରିବେ, କୋକୁଆ ଭୟ ସୃଷ୍ଟି ହେବ, ସେମାନେ ଘର ଭିତରୁ ଗାଡ଼ି ବାହାର କରିପାରିବେ ନାହିଁ।
ସେପ୍ଟେମ୍ବର 1ରେ ଲାଗୁ ହୋଇଥିଲା ସଡ଼କ ସୁରକ୍ଷା ନିୟମ। ମାତ୍ର କିଛି ଦିନର ଯାଞ୍ଚ ପରେ 3 ମାସ ମହଲତ ଦେଇଥିଲେ ସରକାର। ଏହାପରେ କାଗଜପତ୍ର ଠିକ୍ କରିବା ପାଇଁ ପୁଣି ଥରେ 3 ମାସ ସମୟ ମିଳିଥିଲା। ହେଲେ ଏହି ସମୟ ଭିତରେ ବି ଆହୁରି ଅନେକ ଲୋକ ସେମାନଙ୍କ କାଗଜପତ୍ର ଠିକ୍ କରିନାହାନ୍ତି। ତେବେ କାଲିଠୁ ଆଉ ନିସ୍ତାର ମିଳିବ ନାହିଁ। ସବୁ ସ୍ଥାନରେ ଜୋରଦାର ଧରପଗଡ଼ ହେବ ବୋଲି ପୋଲିସ କହିଛି।
ଆମର जो MV act ହେଲେ ଭେହିକିଲର जो ଆମର ଡକୁମେଣ୍ଟ ଚେକିଂ ପାଇଁ जो ରିଲାକ୍ସେସନ୍ ଥିଲା, କାଲି ସରିଯିବ। ଆମେ ସେ ଜିନିଷ ପାଇଁ ଅଲରେଡ଼ି ପ୍ରିପେୟାର ଅଛୁ। ଆଇନ ହିସାବରେ जो ବି କାର୍ଯ୍ୟାନୁଷ୍ଠାନ ଅଛି ଲିଆଯିବ। ଯିଏ ଭାଇଲେସନ୍ କରିବ, ତାଙ୍କର ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ସହ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।